ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ଅଦିନିଆ ଝଡ଼ ବର୍ଷା ସହିତ କୁଆପଥର ମାଡ଼ରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ରବି ଧାନ ସହିତ ପନିପରିବା ଓ ଡାଲି ଜାତୀୟ ଫସଲ ଉଜୁଡ଼ି ଯାଇଛି। ସେଭଳି ଘୂର୍ଣ୍ଣିଝଡ଼ରେ ଅନେକ ଲୋକଙ୍କ ଘରର ଛପର ଉଡ଼ିଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି।
ଦେଖନ୍ତୁ ପ୍ରକୃତିର ତାଣ୍ଡବ। ବର୍ଷା ପବନ ସାଙ୍ଗକୁ କୁଆପଥର ବୃଷ୍ଟି। ଉପୁଡ଼ି ପଡ଼ିଛି ଗଛ, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଉଡ଼ିଯାଇଛି ଘରର ଛପର। ଅଗ୍ନିଶମ ବାହିନୀ ଗଛ କାଟି ସଫା କରୁଛନ୍ତି ରାସ୍ତା। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଇରଭାଡ଼ି ଏବଂ ନୂଆଗାଁର ଦୃଶ୍ୟ। ଅଦିନିଆ କୁଆପଥର ମାଡ଼, ଘୂର୍ଣ୍ଣିଝଡ଼ ଓ ବର୍ଷାରେ ଭାଙ୍ଗିଯାଇଛି ଚାଷୀଙ୍କର ସୁଖ ସପନ। ରବି ଧାନ ଫସଲ, ପନିପରିବା ଓ ଡାଲି ଜାତୀୟ ଫସଲ ମଧ୍ୟ ମାଟିରେ ମିଶିଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଚିନ୍ତା ବଢ଼ିଛି।
ଚାଷ ବାସ ସେଟା ଜମି ବାଡ଼ି ଘର ପଡ଼ି ଯାଇଛେ ଆରୁ ଗଛ ଖୁଟ ପଡ଼ି ଯାଇଛେ। ଚାଷ ବର୍ଷା ହେଇଗଲା ପରା, ଛାତ ମାନେ ସବୁ ଉଡ଼ି ଯାଇଛେ, ପକା ଘର ମାନେ ବି ଭାଙ୍ଗି ଯିବାକେ ବେଲନି।
ଧାନ ଚାଷ କ୍ଷତି ହେଲା ଆଜ୍ଞା, ସେ ସବୁ ଗଛ ସେଠି ଗିରିଗଲା ଧାନ ଚାଷ ଭିତରେ। ଆଉ ପନିପରିବାର କଦଳୀ ଗଛ ମାନେ ଏଟା ସବୁ ଗିରି ଯାଇছে, କେରା ବାହାରିଥିଲା। ତାପରେ ପାତଲଘଣ୍ଟା, ତାପରେ କରଲା, ଜହ୍ନି, ସବୁ କିଛି ପନିପରିବାର ଆଜ୍ଞା ସବୁ ଚାଷ କରିଥିଲୁ।
କୋମନା ତହସିଲଦାରଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ବଡ଼ ବଡ଼ ଗଛକୁ କାଟି ସଫା କରିଛନ୍ତି। ସେହିଭଳି ରାଜସ୍ୱ ବିଭାଗର କର୍ମଚାରୀ ଓ କୃଷି ବିଭାଗ କର୍ମଚାରୀମାନେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ବହୁତ ଝଡ଼ ତୁଫାନ ତ ବହୁତ ହେଲା ଆଜ୍ଞା। ରାତି 10 ବଜେ ଆମେ ତ ଖେଇ ଖୁଆ କରି ଶୋଇ ସାରିଥିଲୁ। ଆଉ ଯେମିତି ତୁଫାନ ଆସିଲା ତ ଆଜ୍ଞା ପୁରା ଆଡ଼ବେଷ୍ଟର ଫାଡ଼ବେଷ୍ଟର ପୁରା ଘର ଦୁଆରକେ ପୁରା ଆଡ଼ବେଷ୍ଟର ମାନକେ ଛେନକେ ପୁରା ଉଡ଼େଇ କରି ନେଇଗଲା। ଘର ଦୁଆର ତ ସବୁ ତୁଫାନ ଉଡ଼େଇଗଲା। ଆରେ ଆଜ୍ଞା କେ ବି ଡକା ହେଇଥିଲା, ସେ ବି ଆସିଥିଲେ ଆଜ୍ଞା।
ମୁଇଁ 2.5 ଏକର ଚାଷ କରିଥିଲି ତ ମୁଗ, ସୋରିଷ, ତାପରେ ବିରି, ଧନିଆ, ମୁସୁରୀ ଥିଲା। ଆରୁ ରାତି ବର୍ଷା ନେ ଗଲା ରାତି ବର୍ଷା 9 ବଜେ କରା ପଥର ପିଟି ଦେଇକି ସବୁ ମାଟି ମିଶିଯାଇଛେ, ପତର ସବୁ ଝଡ଼ିଛେ, ମୁଢ଼ି ସବୁ ଛିଡ଼ି ଛିଡ଼ି ତଲେ ପଡ଼ିଯାଇଛେ। ସରକାର କିଛି ଅନୁରୋଧ କରବାର୍ ଲାଗି ଚାହୁଁଛୁ ଯେ ଆମର କିଛି ଗୋଟେ ବ୍ୟବସ୍ଥା କରିବେ।
କୁଆପଥର ମାଡ଼ରେ ଚାଷୀଙ୍କ ରବି ଧାନ ଫସଲ ନଷ୍ଟ ହୋଇଥିବା ବେଳେ ପନିପରିବା ଓ ଡାଲି ଜାତୀୟ ଫସଲ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।